ରାତି ହେଲେ ଚୋରମାନଙ୍କର ଆତଙ୍କ। ଗାଁରେ ଠେଙ୍ଗା ଧରି ଜଗୁଛନ୍ତି ଲୋକେ। ଏପଟେ ଲୋକଙ୍କୁ ଆତଙ୍କିତ ନ ହୋଇ ସଜାଗ ରହିବାକୁ ପୁଲିସ ପକ୍ଷରୁ ସଚେତନତା ଦିଆଯାଇଛି। ରାତିସାରା ବିଭିନ୍ନ ଥାନା ପକ୍ଷରୁ ଚେକିଂ ଆଉ ପେଟ୍ରୋଲିଂ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଏପରି ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ଏବଂ ବରଗଡ଼ ଥାନାର ଇଲାକାରେ। ଗତ କିଛିଦିନ ହେବ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଥାନା ଅଞ୍ଚଳରେ ଚୋର ଓ ଆତଙ୍କର ଭୟ ଜାରି ରହିଛି, ଯାହାକୁ ନେଇ ଲୋକେ ଏବେ ଆତଙ୍କିତ। ଏହି ଚୋରି ଘଟଣାକୁ ନେଇ ବିଭିନ୍ନ ଗାଁରେ ଏବେ ହାଉଯାଉ ସୃଷ୍ଟି ହୋଇଛି। ସନ୍ଧ୍ୟା ହେଲେ ଲୋକଙ୍କର ଭୟରେ ତାଟି କବାଟ ପଡ଼ିଯାଉଛି। ଏପରିକି ଗାଁର ଲୋକମାନେ ଏବେ ଠେଙ୍ଗା ପାଳି କରି ଜଗି ରହୁଛନ୍ତି ରାତିସାରା। ସୋରଡ଼ା ଓ ବରଗଡ଼, ଶେରଗଡ଼, ଧରାକୋଟ ଓ ଗାଙ୍ଗପୁର ଥାନା ଅଧୀନରେ ଥିବା ଅନେକ ଲୋକ ଚୋରି ଆତଙ୍କରେ ଭୟଭୀତ ହୋଇ ରହିଛନ୍ତି। ଏପରିକି ଲୋକ ଭୟଭୀତ ନ ହେବାକୁ ପୁଲିସ ମଧ୍ୟ ସହଯୋଗ ଓ ସାହାଯ୍ୟରେ ହାତ ବଢ଼ାଇଛି। ଯଦି କୌଣସି ଗାଁରେ ବାହାରକୁ ଆସୁଥିବା ବା କେଉଁ ଲୋକଙ୍କ ଉପରେ ସନ୍ଦେହ ସୃଷ୍ଟି ହୁଏ, ତେବେ ତୁରନ୍ତ ଥାନାକୁ ଖବର ଦେବା ପାଇଁ ପୁଲିସ କହିଛି। ରାତିରେ ପାଳି କରି ଜଗୁଥିବା ଲୋକଙ୍କୁ ମଧ୍ୟ କୌଣସି ଆଇନକୁ ନିଜ ହାତକୁ ନ ନେବା ପାଇଁ ରାତିରେ ଜଗୁଥିବା ଲୋକଙ୍କୁ ପୁଲିସ ପରାମର୍ଶ ଦେଇଛି। ଏହା ସତ୍ତ୍ୱେ ମଧ୍ୟ ଏହି ଚୋର ଦଳକୁ ପୁଲିସ ଏଯାବତ୍ ଧରିବାରେ ସକ୍ଷମ ହୋଇନାହିଁ। ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।